କେନ୍ତା ଗୃହବାସିଆ କଥା ବାବୁ? ହଁ ବାବୁରେ, କେନ୍ତା ଗୃହବାସିଆ କଥା ବାବୁ? ହଁ, ଇଏ ହଉଛି ଶିବଦଣ୍ଡ ବାବୁ। ଏଇ ଜାଗାରେ ମା ଭଉଣୀମାନେ ସବୁ ବସିଛନ୍ ବାବୁ। ହଁ, ଇ ଜାଗାରେ ବାବୁ ଉଲ୍ଟା ପାଲ୍ଟା କଥା କହିଗଲା ବୋଲଛ ବାବୁ।
ବେଶ ବେଶ।
ସଭେ ଆମର ମା ସଭେ କଥା କିଛି ଜାନ୍ମା ବାବୁ।
ହଁ।
আর ପ୍ରଭୁଙ୍କର ନାମ ଗାନ କରମା ବାବୁ।
ଆଚ୍ଛା ଆଚ୍ଛା, ଇଆଡ଼େ ଟିକେ ଆସୁନ୍ ଗୁରୁ।
ହଁ, ଏ ତ୍ରେତୟାରେ ମୋର ପିତା ବାଲିର ରାମ କରିଥିଲେ ନିଧନ।
ହ୍ୟାଲୋ।
ଶୁଣୁଥାନ୍ତେ। ହଁ, ଏ ତ୍ରେତୟାରେ ମୋର ପିତା ବାଲିର ଏ ରାମ କରିଥିଲେ ନିଧନ।
ହଁ।
ଆଉ ତାଙ୍କ ଶ୍ରାଦ୍ଧ ପାଇ ଜନ୍ମ ନେଲି ଯାଇ ଶବରୀର ଶବର ଗୃହରେ ଯାଇ। ଏ ପ୍ରଭୁଙ୍କୁ ଶରଣ ବିନ୍ଧିଲା
କାଁ କରୁଛୁ?
ଶୁଣିଲି ଭକ୍ତି ଚରୁଣ
କାଁ?
ଦେଖିବୁ
ତତେ ଘରୁ ମେଢୁ ଆଇଲେ ପିଢି ପକାବା। ତୋର ଲାଡୁର ବନାବ ସେଟାରେ।
ଇଏ ଦେଖ
ହଁ, ମୁଇଁ ନାଇଁ ବୁଝା। ତୁଇ ସେଟା କେନ ଆସିକି ଛନ୍ଦି ହଉଛି ମୋ ପାଖରେ ଲେଖା। ଛନ୍ଦି ହଉଛି।
ମାନେ ତ ବେଲ ବୁଡି
ବାବୁ। ଓ।
ଏ ତୋର ଗୋଟେ ଲମ୍ବା ଯୁଗର କଥା ପଚାରିଲା ବାବୁ।
ଇଏ ଯାହା ଜଣା ପଡୁଛି, ଇଏ ବି ସବୁ ଜାଣି ଲେଖା ଲାଗୁଛି।
ହ୍ୟାଲୋ, ତାକେ ମୁଇଁ ନାଇଁ ଚିହ୍ନି ବୋଲି କହୁଥିଲି।
ଆ। ହଁ।
ଏ ତ ଗୁଟଗୁଟ କିରି ଆସ୍ତେ ଆସ୍ତେ ବଢି ଚାଲିছে ବାବୁ।
ଏଟାକେ ନାଇଁ ପାର ଗାଁ ବୋଲଛେ।
କେ ଜାଣିବ, ଆରେ ପଛେ ପଛେ ଘରକେ ଲମିଗଲା।
ହଁ।
ମୋର ଛୁଆ ପିଲା ମତେ ପଢିଛି ଆମର ରକ୍ଷା ବାବୁ।
ଆର୍ ତାର ପ୍ରଶ୍ନର ଉତ୍ତର ଯଦି ନାଇଁ ଦେଲ ବୋଲେ ତ ଜୀବନ ପଛେ ପଛେ ଜାଣବାର କଥା ହେତା।
ହଁ, ଠିକ କଥା।
ହେଥିଲାଗି ସେ ତମକୁ ହେଟା ଗୁଲଉଛେ।
ଆଚ୍ଛା, କଲିଯୁଗ କଥାଟା କହିଦେଲେ ତୁଇ କାଣା ବାଟେ ବାଟେ ପଲାବୁ ତ?
ପଲାଏ ନାଇଁ, ଆହୁରି ଅଛି।
ହଁ।
ଦୁଇ ବାଜେ ହୋ।
ଆସିଗଲ ଆଜି ଗୁରୁ, ତମର ରକ୍ଷା ନାଇଁ ଆଜି।
ଏ କାରଣ ଶବରୀର କଳି ଯୁଗର କଥନ।
ଅୟୋ। ହଁ।
ଏ କଳି ଯୁଗର କଥନ।
ହଁ।
ଆଗ କର କଟର ପୂର୍ବ ଦିଗର। ଏ କାରଣ ବୁଝିବା କାରଣ କଳିର ସଠିକ ଉତ୍ତର। ମଳୟ କାନ ମୂଳ ଜନ୍ମସ୍ଥାନ।
ଅୟୋ।
ମଳୟ କାନ ମୂଳ ଜନ୍ମସ୍ଥାନ।
ଓହୋ।
ନାମ ବିଶ୍ୱାବସୁ ଶବର।
ଆଇଲା।
ଶବରୀର ନାମ ବିଶ୍ୱାବସୁ ଶବର।
ଇଏ କେତେବେଳେ ଆଇଲା ନା?
ଫେର ଆଇଲା ଏ ଖବ ନିଅ
ପ୍ରଭୁଙ୍କୁ ଯାର ଭୟ
ନା କିଛି।
ପ୍ରଭୁଙ୍କୁ ଯାର ଭୟ
ଦାସା ବାଲା କେ ନଚଲା ବାଗେ ଟିକେ ଲାଗିଯିବା ନା ଆଉ।
ଲିଖା ହେଲେ ଟିକେ ହେଇତା।
ଚରଣେ ପିନ୍ଧି
ଦେଖେ ବଢି।
ଆଚ୍ଛା ଆଚ୍ଛା ଗୁରୁ। ହଁ।
ହଁ, କଳିଯୁଗର କଥା ବାବୁ।
ଘନର ବଡି ରେ।
ଏ ଟିକେ ଲମ୍ବା ଚର୍ମ ଆସିବ ବାବୁ।
ଆଚ୍ଛା ଆଚ୍ଛା।
ହଁ, ବହୁତ ଆଗକୁ ଟିକେ ଯିବାକେ ପଡବା ବାବୁ।
ହଁ। ବେଶ ବେଶ।
ହଁ।
ହଁ।
ବାବୁ, ଏ ହସ୍ତ ପାଦ ତାର ପୁରୀ ଯାଇ ଏ ବନ୍ଦୀ ଦିଅ ପୁରା ରହିଲେ।
ହଁ।
ପାଣ୍ଡବେ ଫିଙ୍ଗି ଦିଅନ୍ତେ ସମୁଦ୍ର ମହୋଦଧି କୂଳେ।
କେନ୍ ଗାଡ଼ି ରେ?
ହଁ।
ଇଆ।
ସେସବକୁ ମୁଇଁ ଦେଖି।
ବାପରେ, ଠିକ ଏଟା
ଏକାବାସୁ ଦେଖି ମନ୍ଦିର ସରି କୁମ୍ଭ ରଖି
କେତେ ଅଛୁ ରେ, ତୁଇ ତ ନାଇଁ ଆଇଲୁ ଡାକ।
ମାନବ ଭଜନା
ଏଟା
ଏ ମୋର ଭକ୍ତି ଦେଖି ଶ୍ରୀ ଗଜପତି
ଆଘଟା
ଇଆ ସୋର ସେଟା।
ଓହୋ।
ସବଳ ଦେଲେ ମହାପ୍ରଭୁ।
ବେଶ ବେଶ।
ଆଗତ୍ର ସିଂହାସନ ଥିବି ଯେତେ ଦିନ ସମଝିଲ,
ହଁ।
ଶୁଣୁଛେ।
ଚନ୍ଦନ ଭେଳା ଦେଉଥିବୁ। ପୁରୀ ଧାମ ଗଜପତି ଶବରୀ ସପନ କଥାକୁ ଦେତି। ପୁରୀ ଧାମ ଗଜପତି ଶବରୀ ସପନ କଥାକୁ ଦେତି।
ଏଟା କେନ୍ ଜାଗାରେ ବୋଲଛୁ? କେନ? ଏଇଟା ଇଟା ତ ନାଇଁ ଥାଇବ। ଏଟା କେନ୍ ଜାଗା?
ନାଇଁ ବାସତି ଚାରିବି ଗାଦି ଚାରିବି ଗାଦି।
ହାଁ, କେନ୍ ଜାଗା ବୋ?
ବିପ୍ରବର ବିଦ୍ୟାପତି ଗଲେ ଢଗତି। ବାବୁରେ, ଆଜି ଆମର ପୁରୀ ଧାମର ଗଜପତି ବାବୁ ଆଜି ଚାରିଟା ଦୂତ ବାବୁ ପଠେଇଛନ୍।
ଓହୋ। ବେଶ ବେଶ। ହଁ। ଆଚ୍ଛା ଆଚ୍ଛା।
କେନକେ ପଠେଇଛନ୍?
କେନିକେ ପଠାଇଛନ୍?
ନାଇଁ ବାବୁ, ନୀଳଗିରି ଅଭିମୁଖେ ପଠେଇଛନ୍ ବାବୁ।
ଆଚ୍ଛା ଆଚ୍ଛା ଗୁରୁ।
ହଁ, ଯେ କି ଆମ ଦାନ ସନ୍ଧାନରେ ବାବୁ।
ହଁ। ଅଛନ୍।
ହଁ, ଆଜି ବିଦ୍ୟାପତି ସଙ୍ଗେ ତାର ଚାରିଟା ଦୂତକୁ ଆଜି ବାବୁ ପଠେଇଛନ୍।
ହଁ। ବେଶ ବେଶ।
ଆଜି ଆମର ଯେ ଜଗନ୍ନାଥ ସଂସ୍କୃତ ଲେଖା ଅଛି ବାବୁ, ଭଗବାନ କୃଷ୍ଣ ଭଗବାନ।
ହଁ ହଁ।
ହଁ ବାବୁରେ, ସେ ଶବରଣୀ ସୁତା ନାମ ତା ଲଳିତା।
ହଁ।
ଶୁଣୁ ଭାଇ, ମତେ କଥା ନାଇଁ କର, ବୁଝିଲୁ କି ନାଇଁ?
ଓହୋ। ଠିଆ ହେବୁ ନାଇଁ, ଠିଆ ହେବୁ ନାଇଁ।
ବସି ହେଇକିରି ଗୋଟେ କଥା ଅନ୍ୟମନସ୍କ ହଉଛୁ।
ହଁ ହଁ।
ହଁ, ଛାଡ଼ମି ଗୋଟେ ହେଇକିରି, ବୁଝିଲୁ କି ନାଇଁ?
କହିଦେଲା ସବୁ ତାର ମନ ଘବରେଇ ଗଲାନ।
ହଁ, ଏ ଶବରଣୀ ସୁତା ନାମ ତା ଲଳିତା, ତାକୁ କରି ପ୍ରିୟ ସ୍ନେହୀ আর ହୋଇ କାନ୍ତ ତାର ରହି ତାର ପୁର ପ୍ରଭୁଙ୍କୁ ପୁରୀ ନେବା ପାଇଁ।
ହଁ।
ବିଦ୍ୟାପତି ଦିନ କାଳେ ଦଶାବରୀ ଲଳିତାକେ ପଚାରେ।
କା ଭାଇ ଇରା କା ଭାଇ ଏଟା ଭାଇ
ବିଦ୍ୟାପତି ଦିନ କାଳେ ଦଶାବରୀ ଲଳିତାକେ ପଚାରେ।
ମଝିଆଟା ଏଟା ବଡ଼ ଏ ଢୁଲିଆଟା ବଡ଼ ଦିଲ୍ଲୀପ।
କିଏ ବଡ଼?
କିଏ?
ସବେ ଭାଇ ଭାଇ ଗୋ ଗୁଟେ ମାଷ୍ଟର।
କେଉଁ ପୂଜା କରେ ସେ ଗୋପନରେ।
ରାକେଶ କିଏ? ବାପା ବାଲା ବି ନାଇଁ।
ଏ ଶବରଣୀ ସୁତା ନାମ ତା ଲଳିତା।
ବେଶ ବେଶ।
ଏ କହଇ ଲଳିତା ସତ୍ୟ ଏହି କଥା।
ହଁ।
ଜଣେ ଜଣକ ସ୍ୱାମୀ ସ୍ତ୍ରୀ ହେଇଗଲେ ବାବୁ, ସେ ନିଜ ବାପ କଥା ବି ନାଇଁ ମାନବ, ତା ସ୍ୱାମୀ ହିଁ ତାର ଭଗବାନ ବାବୁ।
ଆଚ୍ଛା ଆଚ୍ଛା। ନାଇଁ ମାନ। ଭଗବାନ, ବେଶ ବେଶ, ସତ କଥା।
ହଁ, ଆଜି ବିଦ୍ୟାପତି ବାବୁ ଲଳିତାକୁ ବିବାହ ହେଇଯାଇଛି ବାବୁ।
ହଁ। ହଁ ହଁ। ହଁ ହଁ।
ହଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜଡ଼ିତ ହେଇଯାଇଛି ବାବୁ।
ଆଚ୍ଛା ଆଚ୍ଛା ଗୁରୁ।
ହଁ,
ହଁ ହଁ।
କହୁଛି ତା ସ୍ୱାମୀ କି ଦେଖେଇଦେବି ସତ, କିନ୍ତୁ ବୁଦ୍ଧି କରି ଯାଇକି ଦେଖେଇବି ବାବୁ।
ହଁ। ବେଶ ବେଶ। ହଁ। ଦେଖେ, ବେଶ ବେଶ।
ହଁ,
ହଁ, ସତ କଥା।
ଏ ସ୍ୱାମୀଙ୍କର କଥା ଶୁଣି ଲଳିତା ପିତାଙ୍କ ପାଶେ ଜଣାଇଲେ। ରାକ୍ଷୀ ବାନ୍ଧି ତାର ନେଲା ସେ ଶବର ଜଗନ୍ନାଥ ଥିବା ସ୍ଥଳେ।
50 ଟଙ୍କା ପୁରା।
ହଁ।
ଆଖିରେ ପୁଟୁଳା ବାନ୍ଧିছে ବାବୁ।
25 ଟଙ୍କା କେତେ?
ଆଚ୍ଛା ଆଚ୍ଛା ଗୁରୁ।
25 ଟଙ୍କା କେତେ?
ହଁ।
ଆରେ ଆଗେ ଆଗେ ଯାଉଛେ ବାବୁ ଲଳିତା,
50 ଟଙ୍କା ମାରିଦେଲେ ପରେ।
ବେଶ ବେଶ।
ଆଗେ ଆଗେ ଶବର ଯାଉଛେ ବାବୁ,
କେନେ? 50 ଟଙ୍କା ମାରିଦେଲେ।
ହଁ ହଁ।
ମଝିରେ ବାବୁ ଲଳିତା ଯାଉଛେ, ତା
ହଁ।
ଆଡ଼ା କେମିତି ମାରି
ପଛଆଡ଼େ ବାବୁ ବିଦ୍ୟାପତି ଯାଉଛେ ବାବୁ।
ସେ ନ ଦେଇଥିଲା ମାରିବୁ ବୋଲିକିରି।
ଆଚ୍ଛା ଆଚ୍ଛା। ହଁ।
ଏ ସ୍ୱାମୀଙ୍କର କଥା ଶୁଣି ଲଳିତା ପିତାଙ୍କ ପାଶେ ଜଣାଇଲେ। আর ରାକ୍ଷୀ ବାନ୍ଧି ତାର ନେଲା ସେ ଶବର ଜଗନ୍ନାଥ ଥିବା ସ୍ଥଳେ। ବିପ୍ରବୁଦ୍ଧି ହୋଇବ।
ଏକାନ୍ତେ ଗୁମ୍ଫାସ୍ଥଳ ଆଖିର ପଟଳ ଶବରୀ ଏ ଶବରୀ ଏକାନ୍ତେ ଗୁମ୍ଫାସ୍ଥଳ ଆଖିର ପଟଳ ଏ ଖୋଲିଲା ଯହୁଁ ଶବର। ଦାରୁ ବ୍ରହ୍ମମୂର୍ତ୍ତି ଦେଖି ବିଦ୍ୟାପତି ଭଗବତୀ କଳା କବର ଦର୍ଶନ କରାଇଲା। ଦାରୁ ବ୍ରହ୍ମ ଜଗାରଳା, ଦାରୁ ବ୍ରହ୍ମ ଜଗାରଳା ତୁଳି ଆଖିର ପଟଳ ବାନ୍ଧିଲା ଗୃହକୁ ନେଲା, ଗୃହକୁ ନେଲା। କରିଦେଲା ଗହଣା ବ୍ରାହ୍ମଣ। ବାବୁରେ, ଦର୍ଶନ ସରିଯାଇଛି। ବିଦ୍ୟାପତି ବାବୁ ଖବର ପାଇଯାଇଛି, ସିଓର ହେଇଯାଇଛି ଇଏ ସେଇ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଘରକୁ ପୁଣି ଫେର ଲୋକି ଆସିଥିଲା। କୃଷ୍ଣ ପୁରୀ ବାବୁ। ବାବୁରେ, ହନ୍ତେ ବର୍ଷା କାଳ ବରଷିଲା ଜଳ, ଏ ହନ୍ତେ ବର୍ଷା କାଳ ବରଷିଲା ଜଳ, ସରିଷ ହେଲା କଷଣ ଆଭଳି କରି ଢାଳି ଉଠିଛି ଆଙ୍କୁରି, ବିପ୍ର ଦେଖିଲା ତା ନୟନ। ଏ ତହୁଁ କିଛି ଦିନ ଗଲା ବର୍ଷ ଦିନେ ରାତ୍ରରେ ଉଠିଲା। ତହୁଁ କିଛି ଦିନ ଗଲା ବର୍ଷ ଦିନେ ରାତ୍ରରେ ଉଠିଲା। ଦାରୁ ବ୍ରହ୍ମମୂର୍ତ୍ତି ତୁଳାଇ ନେଲା, ପୁରୀଏ ନେଲା, ପୁରୀଏ ନେଲା। ଗଜପତି ପୂଜା କଲା ଭାଗ୍ୟ। କେନ୍ତା କରି ଗୋଟେ ଦାଣ୍ଡିଟା ଅଛି ଶାସ୍ତ୍ର କଥା ଦେଖ, ଭଗବାନ ବୋଲି କେମିତି ସ୍ଥାପିତ ହଉଛନ୍ତି ବୁଝି ହଉଛି ତ ବାବୁରେ? ହଁ, ଆଜି ଭଗବାନଙ୍କୁ ଠାବ କରିକିରି ବାବୁ, ହଁ, ବିଦ୍ୟାପତି ବାବୁ ଜଗନ୍ନାଥ ମହାପ୍ରଭୁ ଧରିକି ବାବୁ ପୁରୀକି ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି। ହଁ,
ସୀତା ଭକ୍ତି ଶ୍ରୀ ଗଜପତି କି ସପନ ଦେଲେ ମହାପ୍ରଭୁ, ରତ୍ନ ସିଂହାସନ ଥିବୁ ଯେତେ ଦିନ, ଚନ୍ଦନ ଛେରା ଦେଉଥିବୁ। ସେହି ଦିନୁ ଗଜପତି ବର୍ଷ ସପନ ଛେରା ଦିଅନ୍ତି। ସେହି ଦିନୁ ଗଜପତି ବର୍ଷ ସପନ ଛେରା ଦିଅନ୍ତି। ଶ୍ରୀହରି କହନ୍ତି ତୁମେ କରନ୍ତି ଭକ୍ତଙ୍କ ପ୍ରତି, ଭକ୍ତଙ୍କ ପ୍ରତି ଯୁଗେ ଯୁଗେ ଅଛି ସ୍ମୃତି ପୂର୍ବ ସଂସ୍କୃତି। ଜଗତ କରତା ଶବର ଦେବତା ଅଟନ୍ତି ଶ୍ରୀ କଳା ଠାକୁର, ଆଉ ରହି ପୁରୀ ଧାମ ଯୁଗେ ଯୁଗେ ନାମ ଆମ୍ଭେ ଅଟୁ ସେହି ଶବର।
ହଁ,
ଚାରି ଯୁଗର ଶବର ସୁଜନ ଏପରି ଗୋତ୍ର ଆମ୍ଭର। ଚାରି ଯୁଗର ଶବର ସୁଜନ ଏପରି ଗୋତ୍ର ଆମ୍ଭର। ଦେଖିବୁ ଜଗନ୍ନାଥ ସଂସ୍କୃତିର ଜନ୍ମ ଆମର, ଜନ୍ମ ଆମର। ଅପରାଧ କ୍ଷମା କର ଗୋପ।
ସ୍ଥାପିତ ହେଲା ବାବୁ। ହଁ, ଏ ହଉଛି ଶବର ଦେବତା ବାବୁ। ହଁ, ବିଦ୍ୟାପତି ଗୋଟେ ଜାତି ରହିବ, ପଣ୍ଡା ମାନେ ଗୋଟେ ରହିବ। ହଁ ହଁ, ଆଉ କାଣା ଜାଣିଛୁ?
କଣ ଜାଣିଛେ ବୋଲାବି।
ହଁ। ଆଉ
ଆରେ ମୟୂର ଝାଲୁକୁ କେ ଦେଲା ତୁମକୁ, ତୁମେ କେଉଁଠାରୁ ପାଇଲ? କେ ଦେଲା ତୁମକୁ, କେଉଁ ମନ୍ତ୍ରେ ତାକୁ ଶିବ ତାଣ୍ଡବରେ ଧଇଲ? ବୁଝୁଛ ତ?
ଓହୋ, ମୟୂର କଥା।
ଯାହାକୁ କରି ଧାରଣ କହିଛନ୍ତି ନାରାୟଣ, ମତେ କରି ତାକୁ କର ନତନ ତାର କାରଣ ଦିଅ ଉଚିତ ପ୍ରମାଣ ସଭା ମଧ୍ୟେ।
ବାବୁ, ଏ ତ ଅଧର ପକେଇଲା ହୋ।
ତମକୁ ଯେମିତି ହେଲେ ଖାପୁଟି ବୋଲୁଛେ।
ଏ ଗୁଟେ ପରେ ଗୁଟେ ନମି ନମି ଚାଲିଛେ। ହଁ, ଆଜି ମୟୂର ଚାଲି କଥା କହିମା ବାବୁ।
ଆଜି ତମର ରାହା ନାଇଁ ନୂଆ।
ହଁ, ଇନ୍ଦ୍ର ଗୌତମ ଋଷିଙ୍କ ପତ୍ନୀଙ୍କୁ ଭରିଲେ ଯୋଗ ପରେ ଇନ୍ଦ୍ର ଫସଲ ହେଲେ ମୁକ୍ତି ପାଇଁ ବ୍ରହ୍ମା ପାଦ ତପସ୍ୟା କରିଲେ। ପକ୍ଷୀମାନେ ମେଳ ହୋଇ ସେହି ସମୟକୁ ବାବୁରେ ରାଜା ପାଇଁ ବେଶ କରୁଥିଲା ମୟୂରକୁ। ହଁ, ବ୍ରହ୍ମା ଇନ୍ଦ୍ର ଦୟା ବହି ସେହି ଜମି ନେଇ ମୟୂରକୁ ଛାଡ଼େ ତାହ ରଖିଲେ ସଜାଇ। ସବୁ ଜମି ଚିହ୍ନ ଯାକ ଚକ୍ଷୁ କରିଦେଲେ।
ବେଶ ବେଶ।
ସେହି ଦିନ ଇନ୍ଦ୍ର ସହ ସାକ୍ଷ୍ୟ ବଳାଇଲେ।
ଆୟୋ।
ହଁ, ତାର କଥା ଇଟା।
ହଁ, ଏଟା ଏନ୍ତା ହିସାବରେ ତାର ବର୍ଣ୍ଣନା ଅଛି ବୋଲ।
ହଁ।
ଆଚ୍ଛା ଆଚ୍ଛା ଗୁରୁ।
ଦିନେ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ କହିଲେ ବଚନ, ଅସୁର ଆସିଲେ, କୃଷ୍ଣ ଆସିଲେ ଅସୁର କରିବେ ସଂହାର।
ହଁ। ବେଶ ବେଶ।
ହଁ,
ହଁ।
ଯଦି କୃଷ୍ଣ ଭଗବାନ ନାଇଁ ଆସିଲେ ବାବୁ, ହଁ, ଅସୁର ସଂସାରରେ ସମାନ ନାଇଁ ହବା।
ହଁ। ହଁ। ନାଇଁ, ହଁ, ସତ କଥା।
ହଁ, ଏହା ଜାଣି ବ୍ରହ୍ମା ମନେ କଲେ ତା ବିଚାର, କୃଷ୍ଣ ଆସିଲେ ଅସୁର ହୋଇବେ ସଂହାର। ମୋହନ ବଂଶୀ ଆଉ ମୟୂର ଚନ୍ଦ୍ରିକା ନେଇ ନିଜେ ବ୍ରହ୍ମା ଦେଲେ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ।
ହଁ। ଆଚ୍ଛା ଆଚ୍ଛା।
ଏଇ ସବୁ ଗୁଲଗୁଲି କରୁଥିଲେ କଥା ଅଛି ବାବୁ।
ଆଚ୍ଛା ଆଚ୍ଛା ଗୁରୁ।
ହଁ,
ତାଲାଟା ଭାଙ୍ଗିଲେ ଚାବି ଧରିକି ତାଲା ଛେକଲିଲେ ସେ ଟିନ୍ଟା ଭାଙ୍ଗି ଯାଇଛି।
ବୁଝିଲୁ ତ ମୟୂର ଜନ୍ମ କଥା? ମୁଁ ଏଟା କୀର୍ତ୍ତନିଆ କହିବି, ତାପରେ ଗୀତ ଆକାରରେ ଶୁଣିବ। ହଁ, କହୁଛେ ଏ ତୁରା ପ୍ରାଣ ଧନ ଜୟ ମୟୂର ଜନ୍ମ କାରଣ, ଏ ମୟୂର ଜନ୍ମ କାରଣ।
ଭିତରୁ ଟିନ୍ଟା ଭାଙ୍ଗି ଯାଇଛି। ତମେ ଆସିଲେ ଆମେ ଫିଟେଇ ଦେଲେ।